Law of attraction, power of God, ଏ ଦୁଇଟା ଯାକ ଜିନିଷ ତମ ଜୀବନ ପ୍ରତି କେମିତି ପ୍ରଭାବିତ କରୁଛି, ତମକୁ କେମିତି ପୁରା ପଜିଟିଭ୍ ରଖୁଛି, ମୁଁ ସେ ବିଷୟରେ ଆଜି ଡିସ୍କସନ୍ କରିବାକୁ ଯାଉଛି। ଆଉ ସେଇ ଜିନିଷ ଲାଗି ମୋ ଜୀବନରେ ଏବେ କିଛି ମିରାକଲ୍ ଜିନିଷ ହେଇଛି, ଯେଉଁଟାକି ମୁଁ ଆଗକୁ ବି ଡିସ୍କସନ୍ କରିବି। ଭଗବାନଙ୍କ ନାଁ ଧରିକି ସବୁକିଛି ଆରମ୍ଭ କର, ଭଗବାନଙ୍କ ନାଁ ଧରିକି ସବୁକିଛି ଶେଷ କର। ସବୁ ଜିନିଷ ପଜିଟିଭ୍ ହିଁ ହେବ, କେବେ ନେଗେଟିଭ୍ ହେବନି। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। Power of God, law of attraction, ଏ ଦୁଇ ଜଣ ଯାକ ହେଉଛନ୍ତି ଲ ଅଫ୍ ଆଟ୍ରାକ୍ସନ୍ର ତମ ଜୀବନ ପ୍ରତି କ'ଣ ହେଉଛି, ତମ ଜୀବନକୁ ପୁରା ପଜିଟିଭ୍ କରେଇବ। ତମର ଭାବନା, ବିଚାର ଯାହା ଥିବ, ସେଇ ଜିନିଷଟା ସେ କ'ଣ କରେ? କ୍ରିଏଟ୍ କରେ। ଆଉ ସେଇ ଜିନିଷଟା ହିଁ ତମ ସାଙ୍ଗରେ ହୁଏ। ଓକେ, ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ କହିଥିଲି, ତମ ମନରେ ତମେ ଯାହା ବି ଭାବିବ, ତମର ବ୍ରେନ୍ ତାକୁ କ'ଣ କରିବ? କ୍ରିଏଟ୍ କରିବାଟା ଷ୍ଟାର୍ଟ କରିବ। ବଡି ତମକୁ କ'ଣ କରିବ? ରିଆକ୍ଟ କରିବାଟା ଷ୍ଟାର୍ଟ କରିବ। ଭାବନା ଏଇଠି ହେଲା, କ୍ରିଏଟ୍ ମାଇଣ୍ଡରେ ହେଲା, ରିଆକ୍ଟ ବଡି କଲା। ଓକେ, ଲ ଅଫ୍ ଆଟ୍ରାକ୍ସନ୍ ହେଉଛି ତମର ଭାବନା ବିଚାରକୁ ସେ ନିୟନ୍ତ୍ରିତ କରେ। ମାନେ ତମେ ଯଦି ପଜିଟିଭ୍ ଭାବୁଛ, ତମ ସାଙ୍ଗରେ ପଜିଟିଭ୍ ହେବ। ନେଗେଟିଭ୍ ଭାବୁଛ, ତମ ସାଙ୍ଗରେ ନେଗେଟିଭ୍ ହେବ। ଅଲ୍ ଟାଇମ୍, ଏଭ୍ରି ଟାଇମ୍ ତମକୁ ପଜିଟିଭ୍ ରହିବାର ଅଛି, ପଜିଟିଭ୍ ଭାବିବାର ଅଛି, ପଜିଟିଭ୍ କାମ କରିବାର ଅଛି। ନିଜ ବିଷୟରେ ହଉ କି ଅଲଗା କାହା ବିଷୟରେ ବି ହଉ, ନାହିଁ ନିଜ ବାରେ ତମେ ନେଗେଟିଭ୍ ଭାବିବ, ନାହିଁ ଅଲଗା କାହା ବାରେ ବି ତମେ ନେଗେଟିଭ୍ ଭାବିବ ନାଇଁ। ସେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ସେତେବେଳେ କାମ କରିବ, ଯେତେବେଳେ ତମେ ପୁରା ପଜିଟିଭ୍ ଭାବିବ। କାରଣ କେହି ଚାହାନ୍ତିନି ତାଙ୍କ ଜୀବନରେ କିଛି ନେଗେଟିଭ୍ ହଉ। ଓକେ, ସେମାନେ ଅଲଗା କାହାର ନେଗେଟିଭ୍ ଜିନିଷ ପଛେ ଦେଖନ୍ତି, କିନ୍ତୁ କେବେ ଚାହାନ୍ତିନି କି ନିଜ ସାଙ୍ଗରେ ସେଇ ଜିନିଷଟା ହେବ। କିନ୍ତୁ ନିଜ ସାଙ୍ଗରେ ବି ହେବ। ତମକୁ ଯଦି ପରର ଦେଖିକି ତମକୁ ଯଦି ଖୁସି ଲାଗୁଛି, ତ ଆମର ବ୍ରେନ୍ କ'ଣ କରେ ନା, ଫିଲିଙ୍ଗସ୍ ବୁଝେନି। ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ କହିଥିଲି, ବ୍ରେନ୍ ଆମର ଫିଲିଙ୍ଗସ୍ ବୁଝେନି, ୟୁନିଭର୍ସ ଆମର ଫିଲିଙ୍ଗସ୍ ବୁଝନ୍ତିନି, ଲାଙ୍ଗୁଏଜ୍ ଆମର ବୁଝନ୍ତିନି। ସେମାନେ କ'ଣ ବୁଝିବେ? ତମର ଭାବନା ବୁଝିବେ। ତମେ କ'ଣ ବିଚାର କରୁଛ, ସେ ଜିନିଷଟା ସେମାନେ ବୁଝିବେ। ପୁରା ୟୁନିଭର୍ସ ଯେଉଁ କହନ୍ତିନି, ପୁରା ବ୍ରହ୍ମାଣ୍ଡ ତମକୁ ସେତେବେଳେ ସାହାଯ୍ୟ କରିବ, ଯେତେବେଳେ ତମେ ନିଜେ ପଜିଟିଭରେ ଥିବ, ଖୁସିରେ ଥିବ। ତ ସେ ଭଗବାନ, ସରି, ବ୍ରହ୍ମାଣ୍ଡ କ'ଣ ଦେଖିଲା, ପୁରା ୟୁନିଭର୍ସ କ'ଣ ଦେଖିଲା? ତମେ କେଉଁ ବିଷୟରେ ବେଶୀ ତମେ ଭାବୁଛ। ସିଏ ଜାଣିନି ପଜିଟିଭ୍ କେଉଁଟା, ନେଗେଟିଭ୍ କେଉଁଟା। ଓକେ, ଯେଉଁ ଜିନିଷ ପ୍ରତି ତମକୁ ବେଶୀ ଖୁସି ଲାଗୁଛି, ପଜିଟିଭ୍ ଲାଗି ତମକୁ ଯଦି ବେଶୀ ଖୁସି ଲାଗୁଛି, ତମେ ବେଶୀ ଟାଇମ୍ ଯଦି ସେ ଜିନିଷଟାକୁ ଧରିକି ବସିଛ, ଦେନ୍ ସେ ଜିନିଷ ତମ ଲାଇଫ୍ରେ ଆସିବ। ବହୁତ ଟାଇମ୍ ହେଲା ତମେ ଯଦି ନେଗେଟିଭ୍ ଜିନିଷକୁ ଧରିକି ବସିଛ, ନେଗେଟିଭ୍ ତମ ଲାଇଫ୍ରେ ଆସିବ। କାହିଁକିନା ୟୁନିଭର୍ସ ଯେଉଁ ତମକୁ ଦଉଛି, ସିଏ ତମକୁ ତମ ଲାଙ୍ଗୁଏଜ୍ ବୁଝୁନି, ତମ ଫିଲିଙ୍ଗସ୍ ସେ ବୁଝୁନି। ସିଏ କ'ଣ ଦେଖିବ? ଇଏ କେଉଁ ଜିନିଷ ବେଶୀ ଦିନ ତକ ସେ ଧରିକି ବସିଛି, ମିନ୍ସ that means ତାକୁ ସେ ଜିନିଷ ପସନ୍ଦ। ଓକେ, ଆମେ କ'ଣ କରୁନା, ଦୁଃଖଟାକୁ ଆମେ ବହୁତ ଟାଇମ୍ ତକ ଧରିକି ବସିଥାଉ। ଅବଭିୟସଲି ହ୍ୟୁମାନ୍ ନେଚର୍ ସେଇଟା, ଆମେ ଧରିକି ବସିଥାଉ। ତ ବାର ବାର କ'ଣ ହୁଏ ନା, ସେ ଦୁଃଖଟା ଆମର ବଢ଼ି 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 ଯାଏ। ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି, ଧର ଆମେ କୌଣସି ଗୋଟେ ଜାଗାରେ ଝୁଣ୍ଟି ପଡ଼ିଲେ। ଝୁଣ୍ଟି ପଡ଼ିଲେ ତ ଆମର ଗୋଟେ ଜାଗା, କେଉଁ ଜାଗା ଗୋଟେ ବାଜିଲା, ଆଙ୍ଗୁଠିର ଗୋଟେ ଜାଗା ଯଦି ବାଜିଛି, ସେଇ ଜାଗାରେ ଦେଖିବ ବାର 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 ସେଇ ଜାଗା ବାଜୁଥିବ। ତ ଆମେ କ'ଣ କହୁ ସେ ଟାଇମ୍ରେ? ଯେଉଁ ଜାଗା ଖଣ୍ଡିଆ ହେଇଛି, ସେ ଜାଗାରେ ହିଁ ବାର ବାର ହିଟ୍ ହେଉଛି କହିଥାଉ ନା? କାହିଁକିନା ଆମର ଧ୍ୟାନଟା ସେ ଉପରେ ଗଲା, ବୁଝିପାରିଲ? ସେଥିଲାଗି ବାର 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 ସେଇ ଜିନିଷ ହେଲା। ୟୁନିଭର୍ସ କ'ଣ କଲା? ନାଇଁ, ଆକୁ ବୋଧେ ଏଇ ଜିନିଷଟା ଭଲ ଲାଗୁଛି। ତ ସେ କ'ଣ କରେ? ବାର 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 ତମକୁ ତମ ସାଙ୍ଗରେ ସେ ଜିନିଷଟା କରାଏ। ହେଲା, ପଜିଟିଭ୍ ଭାବିବ, ବାର ବାର ତମ ସାଙ୍ଗେ ପଜିଟିଭ୍ ହେବ। ନେଗେଟିଭ୍ ଭାବିବ, ବାର ବାର ତମ ସାଙ୍ଗେ ନେଗେଟିଭ୍ ହେବ। ତାପରେ ଗଡ଼୍ସ ପାୱାର, ଯେତେବେଳେ ତମେ ଅଲ୍ ଟୋଟାଲ୍ ପଜିଟିଭ୍ ହେଇଯାଇଛ, ଅଲ୍ ଟୋଟାଲ୍, ନାହିଁ ତମେ ନିଜ ବିଷୟରେ ନେଗେଟିଭ୍ ଭାବୁଛ, ନାହିଁ ତମେ ଅଲଗା କାହା ବିଷୟରେ ନେଗେଟିଭ୍ ଭାବୁଛ। ହେଲା, ଯଦି ନିଜର ଥଟ୍ ବି ତମେ ନେଗେଟିଭ୍ ରଖୁଛ, ଅଲଗା କାହାର ଥଟ୍ ବି, ଅଲଗା କାହା ବିଷୟରେ ବି ତମେ ଯଦି ନେଗେଟିଭ୍ ରଖୁଛ, ଦେନ୍ ଗଡ଼୍ସ ତା ପାୱାର ଦେଖାଏନି। ଗଡ଼୍ସ କେତେବେଳେ ତା ପାୱାର ଦେଖେଇବ? ଯେତେବେଳେ ତମେ ଅଲ୍ ଟୋଟାଲ୍ ପଜିଟିଭ୍ ହେବ, ପଜିଟିଭ୍ କାମ କରିବ, ପଜିଟିଭ୍ ଥଟ୍ ରଖିବ, ଯାହାକୁ ବି ଯାହା ବି ତମେ କହିବ, ପଜିଟିଭ୍ କହିବ। ଅଲ୍ ଟାଇମ୍, ଏଭ୍ରି ଟାଇମ୍ ତମର ପଜିଟିଭ୍ ଭାଇବ୍ସ ଆସିବାର ଅଛି।
ଆଉ ସେମିତି ନୁହେଁ କି ତମେ ଉପରେ ଖାଲି ପଜିଟିଭ୍ କହୁଛ, ଦେନ୍ ମନ ଭିତରେ ତମର ନେଗେଟିଭ୍ ଚାଲିଛି, ଖରାପ ଚିନ୍ତାଧାରା ଚାଲିଛି, ଅଲଗା କାହାର ଖରାପ ଦେଖିକି ତମକୁ ଖୁସି ଲାଗୁଛି, ତ ସେତେବେଳେ ଗଡ଼୍ସ ତମକୁ ସେ ପାୱାର ଦେଖେଇବନି। ସେତେବେଳେ ତମର ଲ ଅଫ୍ ଆଟ୍ରାକ୍ସନ୍ ତମକୁ ସେ ଜିନିଷଟା ଦେଖେଇବ ଯେଉଁ ଜିନିଷ ପ୍ରତି ତମେ ବେଶୀ ଧ୍ୟାନ ଦେଉଛ, ପଜିଟିଭ୍ ହଉ କି ନେଗେଟିଭ୍ ହଉ। ଯେତେବେଳେ ତମେ ଟୋଟାଲ୍ ପଜିଟିଭ୍ ହେଇଗଲ, ତାପରେ ତମେ ଦେଖ ଗଡ଼୍ସର ପାୱାର କ'ଣ। ସେ କ'ଣ କରିବ? ତମେ ଯଦି ଭୁଲରେ ବି ଖରାପ ରାସ୍ତାକୁ ତମେ ଯାଉଛ, ସେ ତମକୁ ପଛଆଡ଼ୁ ଘିଚି ଆଣିବ। କାହିଁକିନା ଏ ମଣିଷଟା ହେଉଛି ପୁରା ପଜିଟିଭ୍ ପର୍ସନ୍, ଇଏ ଭୁଲରେ ସେଇଠିକୁ ପଳାଉଛି। ୟାର ଯିବାର ସେଇଠିକୁ ନାହିଁ, କିନ୍ତୁ ସେ ଭୁଲରେ ପଳାଉଛି କି ତାକୁ ଭୁଲ ରାସ୍ତା ଦେଖା ହେଇଛି ସେଇଠିକୁ ଯିବା ପାଇଁ। ତ ଗଡ଼୍ କ'ଣ କରିବ? ପଛଆଡ଼ୁ ସେ ତମକୁ ଘିଚି ଆଣିବ। ତାପରେ ସେ କ'ଣ କରିବ? ତମକୁ ଠିକ୍ ରାସ୍ତା ବତେଇବ। ଓକେ, ମାର୍ଗଦର୍ଶନ କରିବ, ଠିକ୍ ରାସ୍ତା ବତେଇବ। ଆଉ ତମ ପଛଆଡ଼େ କିଏ ଆସିବ? ଗଡ଼୍, ତମକୁ ସୁରକ୍ଷା ଦେବା ଲାଗି। That is the God's power. ବୁଝିପାରିଲ? ଗଡ଼୍ସର ପାୱାର ହେଲା ତମକୁ ସେ ସୁରକ୍ଷା ଦେବ, ରାସ୍ତା ଦେଖେଇବ, ମାର୍ଗଦର୍ଶନ କରିବ। ସେଇ ରାସ୍ତାରେ ତମକୁ ଯିବାର ଅଛି। ତମକୁ ସେ କହିବନି କି ମୁଁ ରାସ୍ତା ଦେଖୁଛି, ଏ ରାସ୍ତାରେ ତୁ ଯା। ଅଟୋମେଟିକାଲି ତମର ଗୋଡ଼ ସେ ରାସ୍ତା ଆଡ଼କୁ ଯିବ। ଅଟୋମେଟିକାଲି ତମେ ଗୋଟେ ସୁକୁନ ମେହସୁସ କରିବ, ଶାନ୍ତି ମେହସୁସ କରିବ, କାରଣ ପଛଆଡ଼େ ତମର ଗଡ଼୍ ଥିବ ସୁରକ୍ଷା ଦେବା ପାଇଁ। ତମେ ଦେଖିଛ ନା, ସେଲିବ୍ରିଟି ଯେତେବେଳେ ହେଇଯାଆନ୍ତି, ବହୁତ ବଡ଼ ବଡ଼ ସେଲିବ୍ରିଟି ଯେତେବେଳେ ହେଇଯାଆନ୍ତି, ତାଙ୍କ ପଛଆଡ଼େ କ'ଣ ଆସନ୍ତି? ବଡ଼ିଗାର୍ଡ଼ ପଳେଇ ଆସନ୍ତି ତାଙ୍କୁ ସୁରକ୍ଷା ଦେବା ଲାଗି ସବୁ ଜିନିଷରୁ। ତ ତାଙ୍କର ପାୱାର କ'ଣ? Celebrity power, not a normal people power. ଏବେ ଆମ ପଛଆଡ଼େ କିଏ ଆସୁଛନ୍ତି କି ଆମକୁ ସୁରକ୍ଷା ଦେବା ଲାଗି? ନାଇଁ ନା। ଯେତେବେଳେ ସେଲିବ୍ରିଟି ଜଣେ ହେଇ ଯାଉଛି, ବଡ଼ ସେଲିବ୍ରିଟି ହେଇଯାଉଛି, ତା ପଛଆଡ଼େ ବଡ଼ିଗାର୍ଡ଼ ଆସୁଛନ୍ତି। ଓକେ, ଠିକ୍ ସେମିତି law of attraction, power of God କ'ଣ ଆପଣମାନେ ବୁଝିଗଲେଣି। ତ ମୋ ସାଙ୍ଗରେ କିଛି ଦିନ ହେଲାଣି କ'ଣ ହେଉଛି, ଗୋଟେ ଦିନ ରାତିରେ କ'ଣ ହେଲା, ମାସେ ତଳର କଥା କହୁଛି। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ମୋର ଅଛି କୃଷ୍ଣ ମହାପ୍ରଭୁଙ୍କର ଫଟୋ। ଏଇ ଜାଗାରେ ମୁଁ ଶୋଉଛି, ମୋର ଆଖି ଖୋଲିଲା ଠିକ୍ ଏଇଠି ପଡ଼ିବ। ଓକେ, ସେଇଠି ପଡ଼େ ମୋର। ଯେତେବେଳେ ଫାଷ୍ଟ ସକାଳର ଫାଷ୍ଟ ଆଖି ଯେତେବେଳେ ମୋର ଖୋଲେ, ସିଧା ଭଗବାନଙ୍କର ଆଗରେ ଯାଇକିନା ପଡ଼େ, ମୁଣ୍ଡିଆ ଝଟେ ମାରେ, ମୋ କାମରେ ମୁଁ ତାପରେ ବାହାରି ଯାଏ, ହେଲା। କିନ୍ତୁ ଗୋଟେ ରାତି, ଗୋଟେ ଦିନ କ'ଣ ହେଲା, ରାତି ତ କହିବିନି, ଗୋଟେ ଦିନ କ'ଣ ହେଲା, ନିଜକୁ ଫାଷ୍ଟ ମୁଁ ଭଗବାନଙ୍କ ପାଖରେ ସରେଣ୍ଡର କଲି, ସମର୍ପଣ କରିଦେଲି କି ମୁଁ ଜାଣିନି ମୋ ଦ୍ୱାରା କ'ଣ ଭୁଲ ହେଉଛି, ମୋ ସାଙ୍ଗରେ କ'ଣ ପାଇଁ ଏତେ ଭୁଲ ଜିନିଷ ହେଉଛି, ମୁଁ କାହା ସାଙ୍ଗରେ ଏତେ ଭୁଲ କରୁଛି କି ମୋ ସାଙ୍ଗରେ କାହିଁକି ଭୁଲ ଜିନିଷ ହେଉଛି, ମୁଁ ଏସବୁ ଜିନିଷ କିଛି ବି ଜାଣିପାରୁନି, କାହିଁକି ଏସବୁ ଜିନିଷ ହେଉଛି। ମୁଁ ଯାହା ବି ଚାହୁଁଛି, ଯାହା ବି କରୁଛି, ସେ ଜିନିଷ ନ ହୋଇକି ତା'ର ଅପୋଜିଟ୍ ଜିନିଷ ମୋ ସାଙ୍ଗରେ ହେଉଛି। ଗୋଟେ ଦିନ ଭଗବାନଙ୍କ ପାଖରେ ନିଜକୁ ପୁରା ସରେଣ୍ଡର କଲି, ସମର୍ପଣ କରିଦେଲି କି ଯାହା ବି ଆଗରୁ ମୁଁ ଭୁଲ କରିଥାଏ କି ମୋ ସାଙ୍ଗରେ ଭୁଲ ହେଇଥାଉ, ହେଇଥିବ, ହେଇଛି ବି ହେଲା, ମୋ ସାଙ୍ଗରେ ଭୁଲ ଯାହା ବି ହେଇଛି ୟା ଫିର୍ ମୁଁ ଯଦି କିଛି ଭୁଲ କରିଛି, ଏତିକି କର କି ଆଗକୁ ନାହିଁ ମୋ ସାଙ୍ଗରେ କିଛି ଭୁଲ ହେବ ନାହିଁ, ମୁଁ କିଛି ଭୁଲ କରିବି। ସରେଣ୍ଡର ଭଗବାନଙ୍କ ସାମ୍ନାରେ କଲି। ଆଉ ସରେଣ୍ଡର ହେଉଛି ବହୁତ ବଡ଼ ଜିନିଷ, ଯେଉଁଟାକି ପ୍ରତ୍ୟେକ ଲୋକ କରିଦେବା କଥା। ଦେନ୍ ତାପରେ କ'ଣ ହେଲା, ସେଦିନ ରାତି କଥା ମୁଁ କହୁଛି, ଯେତେବେଳେ ମୁଁ ଶୋଇବାକୁ ଗଲି, କାରଣ ସେଦିନ ଦିନ ସାରା ମୋ ମାଇଣ୍ଡ ବହୁତ ଷ୍ଟ୍ରେସ୍ରେ ଥିଲା, ବହୁତ ମାନେ ଡିପ୍ରେସନ୍ ଟାଇପ୍ର ଫିଲ୍ ହେଉଥିଲା କହିଲେ ଚଳେ, କାହିଁକିନା ପାଖାପାଖି ସମସ୍ତେ ଥିଲେ, କିନ୍ତୁ କାହା ସାଙ୍ଗେ ମୋତେ କଥା ଲାଗିବା ଲାଗି ଇଚ୍ଛା ହେଉନଥିଲା। ତ ସେଦିନଟା ପୁରା ଗଲା ମୋର କେମିତି ଭଗବାନଙ୍କ ନାଁ ଧରିକି, ଭଗବାନଙ୍କୁ ସମର୍ପଣ କରିକି। ଆଉ ଭଗବାନଙ୍କ ଯେତେବେଳେ ମୁଁ ଶୋଇଲି, ତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହିକି ମୁଁ ତାପରେ ଶୋଇବାକୁ ଗଲି। ଶୋଇଲି। ରାତି ଠିକ୍ 3ଟା ୟା 3:30 ସମଥିଙ୍ଗ ହେଇଥିବ, ସଡ଼ନଲି ମୋର ନିଦ ଭାଙ୍ଗିଗଲା। ଯେତେବେଳେ ନିଦ ମୋର ଭାଙ୍ଗିଛି, ଆମେ କ'ଣ କରୁ, ଯଦି ନିଦ ଭାଙ୍ଗିଗଲା, ପାଖରେ ମୋବାଇଲ ଥାଏ ତ ଆମେ ମୋବାଇଲ ଚେକ୍ କରୁ କେତେ ବାଜିଛି, ହେଲା। ମୋବାଇଲ ମୁଁ ଚେକ୍ କଲା ବେଳକୁ ଟାଇମ୍ 3ରୁ 3:30 ଭିତରେ ହେଇଛି। ଏକ୍ଜାକ୍ଟଲି ମନେ ନାହିଁ ମୋର କେତେ ବାଜିଛି, କିନ୍ତୁ 3ରୁ 3:30 ଭିତରେ ହେଇଛି, ହେଲା। ତାପରେ କ'ଣ ହେଲା, ମୁଁ ଯେତେବେଳେ ମୋବାଇଲ ଲକ୍ ଖୋଲିଲି, କୃଷ୍ଣ ମହାପ୍ରଭୁଙ୍କର ପିକ୍ଚର ଗୋଟେ ମୋର ସ୍କ୍ରିନ୍ରେ ଆସିଲା। ସେ ଟାଇମ୍ରେ ମାନେ ଟିକେ ଟାଇମ୍ ଲାଗି ତ ମୋତେ ଗୋଟେ ପୁରା ଝଟକା ଲାଗିଲା ଟାଇପ୍ର ଲାଗିଲା, କାହିଁକିନା ଯେଉଁ ଭଗବାନଙ୍କର, ଯେଉଁ କୃଷ୍ଣ ଭଗବାନଙ୍କର ଫଟୋ ମୋର ଡିସପ୍ଲେରେ ଆସିଗଲା, ସେ ଫଟୋ ମୁଁ କେବେ ରଖିନଥିଲି। ରଖିଥାନ୍ତି ବୋଲେ ମୋ ମନେ ଥାନ୍ତା। ସେ ଫଟୋ ମୁଁ କେବେ ରଖିନଥିଲି, ନାହିଁ ସେ ଫଟୋ ମୁଁ କେବେ ଦେଖିଥିଲି। ତ ସଡ଼ନଲି ଲକ୍ ଖୋଲୁ ଖୋଲୁ କ'ଣ ହେଲା ନା, ଡାଇରେକ୍ଟ ମହାପ୍ରଭୁଙ୍କର ଦର୍ଶନ ହେଲା। ତାପରେ ଗୋଟେ ଅଚାନକ ସା ଗୋଟେ ପୁରା ଖୁସି ମେହସୁସ ହେଲା। ତାପରେ 3:30ରୁ ଆଉ 6 ବଜେ ତକ ମୋତେ ଆଉ ଟୋଟାଲି ଆଉ ନିଦ ହେଲାନି। ତାପରେ ମୁଁ କ'ଣ ଭାବିଲି, ମୁଁ ଜୋଜୋମାନଙ୍କ ସାଙ୍ଗେ କଥା ହେଉଛି, ମୁଁ ସକାଳ ହେଲେ ମୁଁ ସେମାନଙ୍କୁ ସେୟାର କରିବି ଏ ଜିନିଷଟା ମୁଁ ଭାବିଲି। କିନ୍ତୁ କିଛିଟା କାମ ଦାମରେ ମୁଁ ରହିଗଲି, ଯେଉଁଟାକି ମୁଁ ଆଉ ସେୟାର କରିପାରିଲିନି। କିନ୍ତୁ ମୋ ମନରେ ଥିଲା କି ମୁଁ କେତେବେଳେ ତ ଫୋନ୍ କଲେ ମୁଁ ସେୟାର କରିବି। ଓକେ, ଦେନ୍ ତାପରେ କିଛି ଦିନ ତାପରେ ମୋର କ'ଣ ହେଲା, ହ୍ୱାଟ୍ସଆପ୍ ତା ଆର ଦିନ ହ୍ୱାଟ୍ସଆପ୍ରେ ମୋର ଏତେ କିଛି କାମ ଦାମ ହୁଏନି, ତ ହ୍ୱାଟ୍ସଆପ୍ରେ ତା ଆର ଦିନ ମୁଁ ହ୍ୱାଟ୍ସଆପ୍ ଓପନ୍ କଲି। ତାପରେ ଜଣକୁ ମେସେଜ୍ କରିକିନା ମୁଁ ଏ ଜିନିଷଟା, କାହିଁକିନା କଲ୍ କରିପାରୁନି ତ ମେସେଜ୍ ନିହାତି କରିବି ବୋଲି ମୁଁ ତାପରେ କ'ଣ କଲି, ମେସେଜ୍ କରିବା ଲାଗି ମୁଁ ତାପରେ ଚାଟ୍ ଓପନ୍ କଲି। ଦେଖିଲା ବେଳକୁ ଯେଉଁ ଫଟୋଟା ମୋର ମୋବାଇଲରେ ଆସିଥିଲା, ସେଇଦିନ ରାତି ସେ ମଣିଷଟା ମୋ ପାଖକୁ ସେ ଫଟୋଟା ପଠେଇଥିଲେ। ଏଇଟା କୁହାଯାଏ ମିରାକଲ୍। କାରଣ ଦେଖ, ତା ସାଙ୍ଗରେ ମୁଁ କଥା ହେଉଛି, ସେମାନଙ୍କ ସାଙ୍ଗରେ ମୁଁ କଥା ହୁଏ, କିନ୍ତୁ ତାଙ୍କ ପାଖରେ ଯଦି ସେ ଫଟୋ ଥିଲା, ସେମାନେ ଆଗରୁ କାହିଁ ମୋତେ ସେୟାର କଲେନି? ସେଇଦିନ ହିଁ କାହିଁ ସେୟାର କଲେ? ବୁଝିପାରୁଛ ଜିନିଷଟା? ଆଉ ଯଦି ବି ସେୟାର କଲେ, ସେ ମୋତେ ଏଇଟା ବି କହିନି କି ମୁଁ ତୋତେ ସେୟାର କରିଛି କି ମୁଁ ତୋତେ ଫଟୋ ପଠେଇଛି ଦେଖେ। ନା, କିଛି ନାହିଁ। ଡାଇରେକ୍ଟ ଫଟୋ ପଠା ହେଇଛି, ମୋବାଇଲ ବନ୍ଦ କରିକି ରଖାହେଇଛି। କାହିଁକି? That is law of attraction, that is power of God. ମୁଁ ଭଗବାନଙ୍କୁ ମନେ ପକେଇକି ଶୋଇଥିଲି, ଆଖି ଖୋଲିଲା, ଠିକ୍ ମୋବାଇଲ ଅନ୍ ହେଇଛି, ଭଗବାନଙ୍କର ଫଟୋ ପୁରା ମାନେ ଆସିଯାଇଛି, ମାନେ ଅଟୋମେଟିକାଲି ହ୍ୱାଟ୍ସଆପ୍ରୁ ଡାଉନଲୋଡ଼୍ ହେଇକିନା ପୁରା ଗ୍ୟାଲେରୀକୁ ଆସିଯାଇଛି। ହେଲା, ସେଇଟା ଗୋଟେ ଜିନିଷ ଗଲା। ତାପରେ 11 ତାରିଖ ରାତି, ଏ 11 ତାରିଖ ରାତି ଦିନ ରାତି କ'ଣ ହେଲା, ତା ଆଗରୁ ଲାଇଟ୍ ଆମର up down, up down, up down ହେଉଥାଏ। ମାନେ ମିଟରରେ ଲାଇଟ୍ ଥିଲା, ମିଟରରେ ଲାଇଟ୍ ଥିଲା, କିନ୍ତୁ ଘରେ ଯଦି ସୁଇଚ୍ ଅନ୍ କରିଦେବ, ଲାଇଟ୍ ପଳାଏ, ଓଭରଲୋଡ଼୍ ହେଇଯାଏ। ହେଲା, ଓଭରଲୋଡ଼୍ ହେଇଯାଏ ତ ସେ କ'ଣ କରେ, ଲାଇଟ୍ ପଳାଏ। ଯଦି ଫ୍ୟାନ୍ ଲାଇଟ୍ ସବୁ ଚାଲିଲା ତ ଲାଇଟ୍ ଆଉ ଲୋଡ଼୍ ନେଇପାରେନି, ତ ସେ କ'ଣ କରେ ନା, ସେ ସେଇଠୁ ମାନେ ବୋର୍ଡ଼ରୁ ଡିସକନେକ୍ଟ ହେଇଯାଏ। ତ କିଛି ଦିନ ସେମିତି ସେମିତି ଗଲା। ବହୁତ ଲୋକକୁ, ଇଲେକ୍ଟ୍ରିସିଆନ୍ ମାନଙ୍କୁ ଫୋନ୍ କରାହେଲା କି ଆସିକି ଟିକେ ସଜେଇ ଦିଅ। ସେମାନେ କେହି ଶୁଣିଲେନି, ମାନେ କେହି ଶୁଣିଲେନି। କାହିଁକି ଶୁଣିଲେନି? ହଁ ହଁ, ଆମେ କରିଦେବୁ, ହଁ, ଆମେ କରିଦେବୁ, ଏବେ ଟିକେ ଆମେ ବିଜି ଅଛୁ, ପରେ କରିଦେବୁ। ବାର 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 ଫୋନ୍ କରାହେଲା, ବାର ବାର ସେ ଗୋଟେ ଜିନିଷ ରିପ୍ଲାଏ ହିଁ ଆସୁଥିଲା। ଲାଷ୍ଟ 11 ଦିନ, 11 ତାରିଖ ଦିନ ଇଭିନିଂ ଟାଇମ୍ରୁ କରେଣ୍ଟ ପୁରା ପଳେଇଲା। ମିଟରରେ କିନ୍ତୁ ଲାଇଟ୍ ଅଛି, କିନ୍ତୁ ଘର ସାରା ପୁରା ଅନ୍ଧାର। ସେଥିରେ ବହୁତ ମାନେ କହିବାକୁ ଗଲେ ବହୁତ ମାନେ ଏଇଟା ଲାଗୁଥିଲା, କ'ଣ କହିଲେ, ଆରେ ଏତେ ଜଣଙ୍କୁ ଫୋନ୍ କରାହେଉଛି, କେହି ମାନେ ତା'ର ରେସ୍ପନ୍ସ କରୁନାହାନ୍ତି। ଅଧା ରେସ୍ପନ୍ସ କରୁନାହାନ୍ତି, ଅଧା ଯେଉଁମାନେ ରେସ୍ପନ୍ସ କରୁଛନ୍ତି ସେମାନେ ବାହାନା ଦେଖାଉଛନ୍ତି। କାହିଁକି ଏମିତି ହେଉଛି? ତାପରେ କ'ଣ ହେଲା ନା, ତାପରେ ମୁଁ ନାରାୟଣକୁ ମନେ ପକେଇଲି କି ନାରାୟଣ, ଯାହା ହେଉଛି କିଛି ବି ଭଲ ହେଉନି, ମନ ବହୁତ ଅଶାନ୍ତି ଲାଗୁଛି। କେମିତି କରିକି ରାତିଟା ଯଦି ଲାଇନ୍ ପଳେଇ ଆସନ୍ତା, ଏଟଲିଷ୍ଟ ଆମେ ରାତିଟା ଶୋଇପାରନ୍ତୁ। କାହିଁକିନା ଖରାଦିନ ନା, ଶୀତ ଦିନ ବର୍ଷା ଦିନ ହେଇଥିଲେ ଏତିକି ଫରକ ପଡ଼ନ୍ତାନି। ଖରାଦିନ ଯେହେତୁ ବହୁତ ଫରକ ପଡ଼ିବ, ମଶା ବି ହେଉଛି, ଗରମ ବି ହେଉଛି। ଆଉ ଖାସ୍ କରିକି ସମ୍ବଲପୁରରେ ଏବେ 40 ଉପରେ, 40 ଡିଗ୍ରୀ ଉପରେ ଅଛି ତାପମାତ୍ରା। ସୋ ବହୁତ ଗରମ ହେଉଛି। ତ ସେଦିନ ହଠାତ୍ କ'ଣ ହେଲା, ଲାଇନ୍ ଏମିତି ମାନେ ବୋର୍ଡ଼କୁ ଟିକେ ଜଷ୍ଟ ଟଚ୍ କରାହେଲା ବୋଲେ କେଉଁ ତାର ଯେଉଁ ତାରଟା ମାନେ ଡିସକନେକ୍ଟ ହେଉଥାଏ, ସେ ତାରଟା ମେ ବି ବୋଧେ ଜଏଣ୍ଟ ହେଇଗଲା। ରାତି ସାରା ଲାଇନ୍ଟା ରହିଗଲା। ତ ସେଦିନ ଆଉ କୁଲର୍ ଫୁଲର୍ କିଛି ଲଗାଇନି, ଓନ୍ଲି ଖାଲି ଫ୍ୟାନ୍ରେ କାମ ଚଳା ହେଇଛି, କାଳେ ଯଦି ପଳେଇବ। ତା ଆର ଦିନ କ'ଣ ହେଲା, ଗୋଟେ ଲୋକଟେ ବାପାଙ୍କ ସାଙ୍ଗରେ ଭେଟ ହେଲା। ଦେଖ, ଯେଉଁ ଲୋକଟା ବାପାଙ୍କ ସାଙ୍ଗରେ ଭେଟ ହେଇଛି, ସେ ଲୋକଟାକୁ ବାପା ଆଗରୁ ଦେଖିଥିଲେ, ବାପା ଆଗରୁ ବି ଜାଣିଥିଲେ ସେ ଇଲେକ୍ଟ୍ରିକ୍ କାମ କରୁଛି। କିନ୍ତୁ ଯେଉଁ ଟାଇମ୍ରେ ଏସବୁ ଜିନିଷ ହେଲା, ସେ ଲୋକକୁ ଆଉ ତାପରେ ଦେଖିନାହାନ୍ତି। କିନ୍ତୁ ମୁଁ କହିଛି କାହାକୁ? ନାରାୟଣଙ୍କୁ।
ମୋ ମନ ଅଶାନ୍ତି ହେଇଛି ଏସବୁ ଜିନିଷ ଲାଗି। ତ ସେଦିନ କ'ଣ ହେଇଛି, ସେ ଲୋକଟା ହଠାତ୍ ବାପାଙ୍କ ସାଙ୍ଗରେ ଦେଖା ହେଇଛି। ଦେନ୍ ବାପା ତାକୁ କହିଛନ୍ତି, ଘରେ କିଛିଟା ଅସୁବିଧା ହେଇଛି, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇଛି, ତୁ ଘରକୁ ଯା। ସେ ଘରକୁ ଆସିଲେ। ସେ ଯେତେବେଳେ ଘରକୁ ଆସିଲେ, ଫାଷ୍ଟ ତ ଦେଖିକି ସବୁ ଠିକ୍ କରିଦେଲେ, ଠିକ୍ ଅଛି, ହେଲା। ତାପରେ କ'ଣ ହେଇଛି ନା, ଯେହେତୁ ଜଣେ ଯଦି ଇଲେକ୍ଟ୍ରିସିଆନଟା ଆମ ଘରକୁ ଆସିଛନ୍ତି, ତ ନିହାତି ଆମେ କ'ଣ କରିବା? ତାଙ୍କ ନମ୍ବରଟା ମାଗିକି ରଖିବା, କାଳେ କେତେବେଳେ ଯଦି ପ୍ରୋବ୍ଲେମ୍ ହେଲା, ଆମେ ମାଗି ତାଙ୍କୁ ଡକେଇଲେ ସେମାନେ ଆସିପାରିବେ। ଏଇ ମାଇଣ୍ଡରେ ଏଇ ଥିଙ୍କିଙ୍ଗ ଆସେ ସମସ୍ତଙ୍କର, ମୋର ବି ଆସିଥିଲା। ଦେନ୍ ଆସିଲା, ତାପରେ ମୁଁ ତାଙ୍କୁ ପଚାରିଲି, ତୁମର ମୋବାଇଲ ନମ୍ବର ମୋତେ ଟିକେ ଦେବ, କାଳେ କେତେବେଳେ ଅସୁବିଧା ହେଲେ ଆମେ ଡକେଇ ପାରିବୁ। ସେ କ'ଣ କହିଲେ ଜାଣିଛନ୍ତି? ମୋବାଇଲ ନମ୍ବର କ'ଣ, ମୋ ପାଖରେ ମୋବାଇଲ ହିଁ ନାହିଁ କହିଲେ। ମୁଁ କହିଲି, ଆଚ୍ଛା, ରହୁଛ କେଉଁଠି? ସେ କହିଲେ, ମୋର ଘର ନାହିଁ। ଅଦ୍ଭୁତ ଜିନିଷ, ଜଣଙ୍କର ଘର ନାହିଁ, ମୋବାଇଲ ନାହିଁ, ସେ ରହିବ କେମିତି? ତାପରେ ମୁଁ କହିଲି, ଖାନା ପିନା କେମିତି କରୁଛ? ସେ କହିଲେ କି ମୁଁ ହୋଟେଲରେ ଖାଏ। ଓକେ। ମୁଁ କହିଲି, ପରିବାର ତୁମର ପୁଅ ଝିଅ କେତେଟା? ମୁଁ ତ ତାପରେ ସେ କହିଲେ କି ମୁଁ ତ ବାହା ହେଇନି, ପରିବାର କେଉଁଠୁ ଆସିବ? ମାନେ ତମେ ଭାବ, ଏସବୁ ଯାହା ବି ହେଉଛି, ତମେ ଯଦି ଶାନ୍ତିରେ ଭାବିବ ନା, ତାହେଲେ ତମେ ଜାଣିପାରିବ ତମ ସାଙ୍ଗରେ ଆକ୍ଚୁଆଲି ହେଉଛି କ'ଣ। ନାହିଁ ତାଙ୍କ ପାଖରେ ସାଇକେଲ ଅଛି, ଗାଡ଼ି ତ ବହୁତ ଦୂର କଥା, ସାଇକେଲ ଅଛି, ସେ ଚାଲି ଚାଲି ଆସିକି ଚାଲି ଚାଲି ଆସୁଥାନ୍ତି, ଚାଲି ଚାଲି ଯାଉଥାନ୍ତି, ଠିକ୍ ଅଛି। ସାଇକେଲ ଅଛି, ନାହିଁ ମୋବାଇଲ ଅଛି, ନାହିଁ ଘର ଅଛି, ନାହିଁ ପରିବାର ଅଛି। ଆଉ ସେମିତିଆ ଲୋକଟେ ହିଁ ଆମ ସାଙ୍ଗରେ ସେ ଟାଇମ୍ରେ ଜୁଟିଲେ, ଯେଉଁଟାକି ଆମ ଘରର ଯାହା ବି କନେକ୍ସନ୍ ପ୍ରୋବ୍ଲେମ୍ ଥିଲା, ସବୁ ଠିକ୍ ହେଇଗଲା। ତମେ ନେକ୍ସଟ ଟାଇମ୍ ତାଙ୍କ ସାଙ୍ଗରେ କନେକ୍ଟ ବି କରିପାରିବନି ଯଦି ତମେ ତାଙ୍କୁ ନ ଦେଖିଲ। ବୁଝିପାରିଲ? କ'ଣ ହୁଏ ନା, ତମକୁ ଦରକାର କାମ, ୟାଙ୍କୁ ଦରକାର ପଇସା ଖାଇବା ଲାଗି। ଆମେ ଆକୁ ଜାଣିନେ, ଇଏ ଆମକୁ ଜାଣିନି। ସେ ପର୍ସନଟା ଯେଉଁ ଆମ ଘରକୁ ଆସିଲେ, ସେ ଜାଣିଥିଲେ କି ନା ଆଙ୍କ ଘରେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି? ନାଇଁ ନା। ଆମେ ବି ଜାଣିନେ କି ସେ ପର୍ସନଟାକୁ କେବେ ଦେଖିବା, କ'ଣ କରିବା, ତା ପାଖରେ ଅଛି କ'ଣ, ନାହିଁ କ'ଣ। ଓକେ, ନାହିଁ ତା ଘର ଦ୍ୱାରା ଆମେ ଜାଣିଛେ, ତ ଘରକୁ ପଳେଇବା ଡାକିବା ଲାଗି। ତ ଭଗବାନ କ'ଣ କରନ୍ତି? ତମକୁ ଯେଉଁ ଜିନିଷ ଦରକାର ହୁଏ, ଦୁଇଟା ଜିନିଷ ହେଲା, ଗୋଟେ ତମକୁ ଦରକାର, ଗୋଟେ ତାକୁ ଦରକାର। ତାକୁ କ'ଣ ଦରକାର? ପଇସା, ଖାଇବା ଦରକାର। ତମକୁ କାମ ଦରକାର। ତ ସେଇ ଦୁଇ ଜଣଙ୍କର ତାପରେ ଦେଖା ହୁଏ, ହେଲା। ଲ ଅଫ୍ ଆଟ୍ରାକ୍ସନ୍ର ମାନେ ହେଉଛି ସମାନ ସମାନ ଜିନିଷକୁ ସେ ଆକର୍ଷିତ କରେ। ଯେମିତି କହନ୍ତିନି, ଚୁମ୍ବକ ଚୁମ୍ବକକୁ ଘିଚେ, ଚୁମ୍ବକ ଚୁମ୍ବକକୁ ଟାଣେ ନା। ଏବେ ଚୁମ୍ବକ ସାମ୍ନାରେ ପ୍ଲାଷ୍ଟିକ ଜିନିଷଟା ରଖିଦେବ, ସେ ଟାଣିବ କି? ଟାଣିବନି। କାରଣ ଚୁମ୍ବକ ଚୁମ୍ବକୀୟ ଜାତୀୟ ଜିନିଷକୁ ସେ ଘିଚିବ। That is the law of attraction. ଆଉ ଗଡ୍ ଅଫ୍ ମାନେ ଗଡ୍ ପାୱାର କ'ଣ, ସେଇଟା ଅଲରେଡ଼ି ମୁଁ ତୁମକୁ ବତେଇ ସାରିଲିଣି କି ଗଡ଼ର ପାୱାର କ'ଣ। ଯଦି ତୁମେ ଭଗବାନଙ୍କୁ ବିଶ୍ୱାସ କରୁଛ, ତାହେଲେ ତୁମେ ସେ ଟାଇମ୍ରେ ଗଡ଼୍ସର ପାୱାର କ'ଣ ତୁମେ ସେ ଟାଇମ୍ରେ ଦେଖିବ ଆଉ ଜାଣିବ, ଯଦି ତୁମର ଭରସା ଅଛି। କାରଣ ରାତାରାତି କୌଣସି ଜିନିଷ ହେଇଯାଏନି। ବହୁତ ଜଣ ଏମିତି ଥାଆନ୍ତି, ସ୍କ୍ରିପ୍ଟିଂ କରନ୍ତି। ଓକେ, ସେମାନେ ଭାବେ କି ସ୍କ୍ରିପ୍ଟିଂ କଲେ ଆମେ ଯାହା ଚାହୁଁଛୁ ଆମକୁ ମିଳିଯିବ। ନାଇଁ, ସେମାନେ ସ୍କ୍ରିପ୍ଟିଂ ତାଙ୍କୁ ଜଷ୍ଟ ବତା ହେଇଛି କି ତମେ କର, ତମକୁ ମିଳିବ। ଦେନ୍ ସେମାନେ କେତେ ଦିନ କରିପାରିବେ? ମାସେ, 2 ମାସ, ତାଠୁ ଅଧିକ କରିପାରିବେନି। ସେମାନେ କହିବେ, ନାଇଁ, ମୋର ହେଉନି, ମୁଁ ଏତେ ସ୍କ୍ରିପ୍ଟିଂ କରୁଛି, ଖାତା ପୁରା ସାରି ସାରିଲିଣି, କିନ୍ତୁ ତଥାପି ମୋ ସାଙ୍ଗରେ ହେଉନି ସେ ଜିନିଷଟା। ସେମିତି ହୁଏନି। ତୁମକୁ ନିଜକୁ ପେସେନ୍ସ ରଖିବାକୁ ପଡ଼େ, ନିଜକୁ ବିଶ୍ୱାସ ରଖିବାକୁ ପଡ଼େ। ଓକେ, କାରଣ ଲମ୍ବା ଟାଇମ୍ ତକ ତୁମେ ଯଦି ସେଇ ଜିନିଷ ପ୍ରତି ଫୋକସ୍ କଲ, ସେଇ ଜିନିଷ ପ୍ରତି ପଜିଟିଭ୍ ତୁମେ ଭାବିଲ, ନିହାତି ତୁମ ସାଙ୍ଗରେ ପଜିଟିଭ୍ ହେବ। ଯେଉଁ ଜିନିଷ ତୁମେ ଚାହୁଁଛ, ସେଇ ଜିନିଷ ହିଁ ତୁମେ ପାଇବ। ସେଥିଲାଗି କୁହାଯାଏ, ନେଗେଟିଭ୍ ନାହିଁ ନିଜ ବାରେ ଭାବିବା କଥା, ନାହିଁ ଅଲଗା କାହା ବାରେ ଭାବିବା କଥା। ନେଗେଟିଭ୍ ତୁମେ ଭାବିବ, ନେଗେଟିଭ୍ ହେବ। ପଜିଟିଭ୍ ଭାବିବ, ପଜିଟିଭ୍ ହେବ। ଯେ ଯାହା ମୁଁ ଫିଲ୍ କରୁଛି, ସେ ଜିନିଷ ହିଁ ମୁଁ ଆପଣମାନଙ୍କୁ କହୁଛି, ସେ ଜିନିଷ ହିଁ ମୁଁ ଆପଣମାନଙ୍କୁ ବତେଇବାକୁ ଚେଷ୍ଟା କରୁଛି। ତ ସବୁବେଳେ କ'ଣ କରିବେ ନା, ପଜିଟିଭ୍ ଭାବିବେ। ଯେତିକି ବି ନେଗେଟିଭ୍ ଅଛି, ସବୁ ଜିନିଷକୁ ବାହାର କରିଦିଅ। କାହିଁକିନା ଆମ ମନରେ ଆମ ଯାହା ଆମେ ଭାବିଥାଉ, ଆମର ବ୍ରେନ୍ ତାକୁ କ୍ରିଏଟ୍ କରିବାଟା ଷ୍ଟାର୍ଟ କରିଦିଏ। ବ୍ରହ୍ମାଣ୍ଡ କେମିତି ସୃଷ୍ଟି ହେଲା, ମୁଁ କିଛିଟା ଆଗରୁ ଭିଡ଼ିଓ ବନେଇଥିଲି। ବ୍ରହ୍ମାଣ୍ଡ, ବ୍ରହ୍ମାଙ୍କ ନାଁରେ ପୁରା ବ୍ରହ୍ମାଣ୍ଡଟା ଯେଉଁ ସୃଷ୍ଟି ହେଲା, ତ ପ୍ରଥମେ ବ୍ରହ୍ମାଣ୍ଡ ଯେଉଁ ସୃଷ୍ଟି ହେଇଛି, ପ୍ରଥମେ ବ୍ରହ୍ମାଙ୍କ ମନରେ ବ୍ରହ୍ମାଣ୍ଡ ସୃଷ୍ଟି ହେଇଯାଇଥିଲା। ଓକେ, ତାପରେ ଯାଇକି ବ୍ରହ୍ମାଣ୍ଡ ସାମ୍ନାରେ ଆସିଲା। ବୁଝିପାରିଲ? ଏବେ ଧରିନିଅ, ଏମିତି ତ କହିଲେ ଆପଣମାନେ ଟିକେ କନଫ୍ୟୁଜ୍ ହେଇଯିବେ ମୋତେ ଲାଗୁଛି। ଆମକୁ ଛୋଟବେଳେ ଆମକୁ ଦିଆ ହୁଏ ସିନେରୀ କରିବା ଲାଗି।
ଯେଉଁ ସିନେରୀରେ ପାହାଡ଼, ଗଛ, ପାଣି, ସରି, ଝରଣା ଆଉ ଗୋଟେ ଛୋଟ ଘରଟେ ଥିବ, ସାଇଡ଼ରେ ଟିକେ ଗାର୍ଡ଼େନ୍ ଥିବ, ରାସ୍ତା ଥିବ। ଆମକୁ କିଛି ଏମିତି ଦିଆଯାଏ ସିନେରୀ କରିବା ଲାଗି। ତ ଆମେ କ'ଣ କରୁ? ତାକୁ ଆଟ୍ରାକ୍ଟିଭ୍ ବନେଇବା ଲାଗି କ'ଣ ଭାବୁ? ଆମ ମନ ଭିତରେ ଫାଷ୍ଟ କ୍ରିଏଟ୍ ହୁଏ କି ଆମେ କେମିତି କଲେ ଆମେ ଆଟ୍ରାକ୍ଟିଭ୍ ଆମର ସିନେରୀଟା ଲାଗିବ। ତାପରେ ଆମକୁ କ'ଣ ଦରକାର? Pencil, paper. Okay. ଗଛର ତୁଳନା ମଣିଷ ସାଙ୍ଗରେ ମୁଁ କାହିଁକି କରିଥିଲି, ଆଗ ଭିଡ଼ିଓ ମୁଁ ଦେଇଛି, ଯେଉଁମାନେ ଚାହୁଁଛନ୍ତି ଦେଖିପାରିବେ। କାରଣ ଏ ଦୁନିଆରେ ଯାହା ବି ଆମେ କରିବା, ସମସ୍ତେ ସମସ୍ତଙ୍କ ସାଙ୍ଗରେ କନେକ୍ଟେଡ଼ ଅଛନ୍ତି ସମସ୍ତେ। ସିନେରୀ କରିବା ଲାଗି କ'ଣ ଦରକାର? ଆମେ ଫାଷ୍ଟ ଆମ ମନରେ ଭାବିଲେ, ମାଇଣ୍ଡରେ କ୍ରିଏଟ୍ ହେଲା, ତାପରେ ଆମକୁ ଦରକାର ପେନସିଲ୍ଟେ, ପେପରଟେ, ତାପରେ ଆମେ କାଟିବା। କିନ୍ତୁ ପ୍ରଥମେ ମନ ଭିତରେ କଟା ସରିଛି, ତାପରେ ଆମେ ତାକୁ ପ୍ରାକ୍ଟିକାଲି ଆମେ ତାପରେ କାଟିବାଟା ଷ୍ଟାର୍ଟ କରିବା। ଦେନ୍ ଅଟୋମେଟିକାଲି ସେ ଆଟ୍ରାକ୍ଟିଭ୍ ଲାଗିବ। ମୂର୍ତ୍ତି ଯେଉଁ ବନା ହେଉଛି, କାରିଗରମାନେ ଯେଉଁ ମୂର୍ତ୍ତି ବନାଉଛନ୍ତି, ପ୍ରଥମେ ତାଙ୍କ ମନ ଭିତରେ ସେ ବନେଇବାଟା ଷ୍ଟାର୍ଟ କରୁଛନ୍ତି କି କେମିତି ବନେଇଲେ ମୂର୍ତ୍ତିଟା ପୁରା ଆଟ୍ରାକ୍ଟିଭ୍ ଲାଗିବ। ତାପରେ ସେ ମୂର୍ତ୍ତି ବନାଉଛନ୍ତି। ମୂର୍ତ୍ତି ଲାଗି ମାଟି, ପାଣି, ପାଳ ଗୁଡ଼ା ବହୁତ ଜିନିଷ ଦରକାର ହୁଏ, ଯେଉଁଟାକି ପ୍ରପରଲି ଆମେ ଦେଖିବାର ଲାଗି ଯେମିତି ପୁରା ଜିଅନ୍ତା ଆମକୁ ଦିଶେ, ଓକେ, ଜୀବିତ ସେମିତି। ତ law of attraction, power of God କାହାକୁ କୁହାଯାଏ? ତ ସେମାନଙ୍କର କାମ କ'ଣ? ତମ ଜୀବନ ପ୍ରତି ସେମାନଙ୍କର କେମିତି ପ୍ରଭାବିତ ହୁଏ? ତମ ଜୀବନ କେମିତି ପୁରା ସୁରକ୍ଷିତ, ନିୟନ୍ତ୍ରିତ ହେଇଯାଏ? ତ ଆଶା କରୁଛି ମୁଁ ଯାହା ବି କହିଲି ଆପଣମାନେ ବୁଝି ଯାଇଥିବେ। ତ ରହୁଛି, ନମସ୍କାର, ରାଧେ ରାଧେ।